Welcome to my channel. ଚାଲନ୍ତୁ, ଆମେ ଟ୍ୟୁସନ୍ କ୍ଲାସ୍ ଷ୍ଟାର୍ଟ କରିବା। କେତେ ସେ ବହି ଧରିକି ନାଇଲ? ଆଜି କ'ଣ ପଢିବା? ସାହିତ୍ୟ ପଢିବା, ହସ ଖେଳ ହେଲା। କହିଲ ଦେଖି ହେଲା। ଆମେ ପଢିବା କ'ଣ? କହିଲ ଦେଖି। ଏଇଠି ପଢିବା। ତମର ହେଇଯାଇଛି, ମୁଁ ପଢେଇ ଦଉଛି, ତମେ ଘୋଷିକି ନେବ ହେଲା। ପାକୁଆ ପାଟିଟି ଅଟେ ମୋହର। କୁହ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, କଣ କହି ମୋତେ ଡାକିବେ କୁହ? କଣ କହିକି ଡାକିବେ? ଜେଜେ ବାପା। କଣ ଡାକିବେ? ଜେଜେ ବାପା। ଜେଜେ ଡାକିଦେଲେ ରିମା ସୀମାକୁ, କଥା ଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ବାପାର ଭାଇ କି କଣ ଡାକିବା? କକା କହିପାରିବା, ଦଦା କହିପାରିବା, ବଡ ବାପା କହିପାରିବା ହେଲା। ଜେଜେ ଡାକିଦେଲେ ପୁଣି ପାଖକୁ,
ଡାକିଦେଲେ ପୁଣି ପାଖକୁ,
ଜନମ ଦେଇଛି ଯିଏ ତୁମକୁ,
ଜନମ ଦେଇଛି
କଣ କହି ତୁମେ ତାହାକୁ ଡାକ?
କଣ କହି ତମେ ତାହାକୁ ଡାକ?
ଯିଏ ଜାଣ ଆଗ ହାତଟି ଟେକ। ମା। କିଏ? ମା। ମାର ଭଉଣୀ, ମାର ଭାଇ,
ମାର ଭଉଣୀ, ମାର ଭାଇ,
ଡାକ ତୁମେ ତାକୁ କଣ କହି?
ଡାକ ତୁମେ ତାକୁ କଣ କହି?
ତାଙ୍କ ବାପା ମା ତୁମର କଣ?
ତାଙ୍କ ବାପା ମା ତୁମର କଣ?
ଯିଏ କହିବ ସେ ସୁନାଟି ଜାଣ। ହେଲା, ଏ ଗୀତଟିକୁ ଘୋଷିବ। ଆଁ
ହଁ।
ହେଲା। ଆଖିକୁ, ନାକକୁ, କାନକୁ, ପାଟିକୁ, ଦାନ୍ତକୁ, ଜିଭକୁ, ଗାଲକୁ, ଚିକ୍, ପେଟକୁ, ହାତକୁ, ହଁ, ଗୋଡ଼କୁ, ଲେଗ। ହଁ, ଗୁଡ ବୟ, ଗୁଡ ଗାର୍ଲ। ନିଅ। ପତଙ୍ଗର ହେଇଗଲା। ପତଙ୍ଗ ଗୁଡ଼ିକ ନାଁ କହିଲୁ।
ମାଛି, ମହୁମାଛି, ପ୍ରଜାପତି, ଉକୁଣି,
ଛାର ପୋକ,
ଅସରପା,
ମଶା, ପିମ୍ପୁଡ଼ି, ଗୋବର ପୋକ। ତାଙ୍କ ଲକ୍ଷଣ କହିଲୁ।
ଏମାନଙ୍କର ଛଅଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ମୁଣ୍ଡ, ଛାତି ଓ ପେଟ ଏପରି ତିନି ଭାଗରେ ବିଭକ୍ତ
ହୋଇଥାଏ।
ହୋଇଥାଏ। କେତେକ
କେତେକ ପତଙ୍ଗଙ୍କର ଉଡ଼ିବା ପାଇଁ
ଡେଣା
ଡେଣା ଥାଏ। ଡେଣା ନଥିବା ପତଙ୍ଗ ମାନେ ଭୂମି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ହେଲା, ଆଉ ଟିକେ ହଉନି। ତୃଣଭୋଜୀ ପ୍ରାଣୀ ମାନଙ୍କ ନାଁ କହିଲୁ। ଯୋଉମାନେ ତୃଣ ଭୋଜି, ଡାଳପତ୍ର, ଘାସ, ନଡ଼ା, ଦାନା ଖାଇ ବଞ୍ଚନ୍ତି, ତାଙ୍କ ନାଁ କହିଲୁ।
ଶୁଆ, ଛେଳି।
କହିବୁ ତ, ଡରି ଡରି କଣ କହୁଛୁ? ଶୁଆ, ଛେଳି, ଗାଈ, ଠେକୁଆ, ହରିଣ କେତେ ଅଛନ୍ତି ହେଲା। ମାଂସାଶୀ ପ୍ରାଣୀ ମାନଙ୍କ ନାଁ କହିଲୁ।
ଶାଗୁଣା, ବାଘ, ବିଲୁଆ, ସିଂହ।
ନେ। Food.
Lava କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ
ଡ୍ରିଙ୍କ। କେକ୍।
ସଞ୍ଚୟଜାତ ପର୍ବତ ସୃଷ୍ଟି ହୁଏ।
ବ୍ରେଡ୍।
ଏହାକୁ ଅଗ୍ନିବିକିରଣ କୁହାଯାଏ।
ଟି।
ସମୁଦ୍ର ଗୁମ୍ଫା।
ବଡ଼ ପାଟିରେ କହ।
ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମି କ୍ଷୟ ଓ ସଞ୍ଚୟ
ଟି। ଟି। କରି
କାର୍ଯ୍ୟ କରିଥାଏ।
ସୁଇଟ୍।
ବେଳାଭୂମି ଶିଳାରେ ତରଙ୍ଗ
ମିଠା। ଲାଇକ୍।
ପସନ୍ଦ କରିବା।
ଫ୍ରୁଟ୍।
ଅନବରତ ବାଡ଼େଇ ହେବା ଫଳରେ
ଭୁଲ କହୁଛୁ।
ଶିଳାରେ ଫାଟ ସୃଷ୍ଟି ହୁଏ ଏବଂ ଫାଟ କ୍ରମେ ବଡ଼ ହୁଏ। ଏହା ଫଳରେ ଶିଳା ଭିତରେ ଗୁମ୍ଫା ସଦୃଶ ଗହ୍ୱର ସୃଷ୍ଟି ହୁଏ।
ହଉନି, ଗୋଟେ ଗୋଟେ ହଉନି ତୋର। When.
ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ସାମୁଦ୍ରିକ ସ୍ତରଣ।
Think.
ସମୁଦ୍ର ତଳ
ମାଇଣ୍ଡ।
ଭିତରକୁ ଖସି ଯାଉଥିବା ପାହାଡ଼ ପର୍ବତର ଉଭୟ ଗୁମ୍ଫାର ଗୁମ୍ଫା କ୍ରମଶଃ
ମନ। ବ୍ରେନ୍। ମସ୍ତିଷ୍କ।
ପରସ୍ପର ସହ
ହେଲା, ଆଉ ଟିକେ ଟିକେ ହଉନି। ଭଲ କିନି ଘୁଷୁନୁ କଣ ପାଇଁ?
ମିଶିଯିବା ଫଳରେ ତଳର ସୃଷ୍ଟି
ଆଁ ଏଇନା 2 ଦିନ କୁହା ହେଲା ନା, ଭଲ କିନି ଘୁଷିକିନି ଆଇବୁ ହେଲା।
ସଦୃଶ ହୋଇଥାଏ। ଏହା।
ତ୍ରିକୋଣ ଭୂମି ଡ୍ୟାସ୍ ଶ୍ରେଣୀର ଭୂମି ରୂପ।
ତୃତୀୟ।
ତୃତୀୟ।
ମହାଦେଶ ଡ୍ୟାସ୍ ଶ୍ରେଣୀର ଭୂମି ରୂପ ଅଟେ।
ପ୍ରଥମ।
ପ୍ରଥମ।
ମହିଷପାନ ଡ୍ୟାସ୍ ଶ୍ରେଣୀର ଭୂମି ରୂପ ଅଟେ।
ଦ୍ୱିତୀୟ।
ଦ୍ୱିତୀୟ।
ପର୍ବତ ଗଠନରେ ଡ୍ୟାସ୍ ର ଫଳ ଅଟେ।
ଧୀର ଭୂଚଳନ।
ଧୀର ଭୂଚଳନ।